ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଶୁଭେଚ୍ଛା। ବର୍ଷର ପ୍ରାରମ୍ଭିକ ଦିବସରେ ଲୋକେ ପରସ୍ପରକୁ ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରିଥାନ୍ତି। ପୁଣି କହନ୍ତି, ନୂତନ ବର୍ଷ ଆପଣଙ୍କୁ ସୁଖ, ସମୃଦ୍ଧି ଓ ପୂର୍ଣ୍ଣତା ଆଣିଦେଉ। ପବିତ୍ର ବାଇବଲର ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 15 ପଦରେ ଆମେ ଏହିପରି ପାଠ କରୁ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଯଦି ଜଣେ ବ୍ୟକ୍ତିଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇନାହିଁ, ତେବେ ସେହି ସୁଖ, ସମୃଦ୍ଧି ଓ ପୂର୍ଣ୍ଣତାର ଅଭିନନ୍ଦନର କି ଅର୍ଥ ରହିଲା? ଯେପରି କୌଣସି ବ୍ୟକ୍ତି ସେହି ଅଗ୍ନିମୟ ହ୍ରଦକୁ ନ ଯାଆନ୍ତି, ସେଥିପାଇଁ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ, ଯେ ମନୁଷ୍ୟର ବଦଳରେ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ। ପାପରୁ ମୁକ୍ତି ଦେବା ନିମନ୍ତେ ସେ ବଳିଦାନ ହେଲେ, ପୁଣି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଏଥି ନିମନ୍ତେ କେବଳ ସେ ପାପ କ୍ଷମା ଦେବାର ଅଧିକାର ଧାରଣ କରନ୍ତି। ସେହି ଜୀବନ ପୁସ୍ତକରେ ନାମ ଲେଖାଯିବା ନିମନ୍ତେ ତଥା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆପଣ ଜୀବିତ ଥାଉ ଥାଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ ନିଜର ପାପ ପାଇଁ ଅନୁତାପ କରି ତାହାଙ୍କଠାରେ କ୍ଷମା ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କ ପାଇଁ ଯେଉଁ ମୁକ୍ତି ସାଧନ କରିଅଛନ୍ତି, ତାହା ବିଶ୍ୱାସ କରି ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତୁ। ତେବେ ସେ ଆପଣଙ୍କ ନାମ ଜୀବନ ପୁସ୍ତକରେ ଲେଖିବେ ଏବଂ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।